ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଶିଳ୍ପ ପରିଦର୍ଶନ ଘଟଣାରୁ ପ୍ରକାଶ ଯେ, ତାଳଚେର ଯୁବରାଜ ହାଇସ୍କୁଲର ଭୋକେସନାଲ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀମାନେ ଶିଳ୍ପ ପରିଦର୍ଶନ କାର୍ଯ୍ୟକ୍ରମରେ hotel Brindaban, hotel Green Park, Angul Jagannath ମନ୍ଦିର, ଇକୋ ପାର୍କ ପରିଦର୍ଶନ କରିଥିଲେ। ସରକାରଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମ ଯୁବରାଜର ପ୍ରଧାନ ଶିକ୍ଷକ ସଦାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବମ ଓ ଦଶମ ଶ୍ରେଣୀର ପ୍ରାୟ 54 ଜଣ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଧନ୍ଦାମୂଳକ ଶିକ୍ଷକ ତ୍ରିନାଥ ସାହୁ, ସୁନୀଲ ପୃଷ୍ଟି, ବିଳାସିନୀ ନାୟକ ସହଯୋଗ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ହୋଟେଲ ପରିଚାଳନା, ମନ୍ଦିର ପରିଚାଳନା ପ୍ରଭୃତି ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିଥିଲେ।
ପ୍ରାୟର ରିଜର୍ଭେସନ୍ ଆଗରୁ ବାଇ ଫୋନ୍ରେ ବୁକିଂ କରିଥିବେ, ନହେଲେ ଇମେଲ୍ କରି ବୁକିଂ କରିଥିବେ।
ସ୍କୁଲର ମେଲ୍ ମାନେ ଏଇ ଯେଉଁ ସରି ହୋଟେଲର ଆମର ପୁରା ତାଙ୍କର ସାଇଟ୍।
ସାଇଟ୍ରେ ଯାଇକି ମେଲ୍ କରିବେ କି ଆଜ୍ଞା, ଆମର ଏଇ ଅମୁକ ଦିନ ରୁମ୍ ଦରକାର ଅଛି। ତ ଆମେ ଇମେଲ୍ରେ ତାଙ୍କୁ ରିପ୍ଲାଏ କରିବୁ କି ଏଇଟା ଆପଣଙ୍କର ବୁକିଂ କନଫର୍ମ ହେବ। ତାପରେ ସେ ଆସିଯିବେ ଆରାମସେ। ଆସିଲା ପରେ ରୁମ୍ ନମ୍ବର ତାଙ୍କୁ ଆମେ ଦେଇଦେବୁ। ସେ ରେଜିଷ୍ଟ୍ରେସନ୍ ଗୋଟେ ଅଛି ଆମ ଫର୍ମ, ସେଥିରେ ସେ ସାଇନ୍ କରିବେ, ତାଙ୍କ ଡିଟେଲ୍ ରଖିବେ। ଆମେ ତାଙ୍କର ID proof ରଖିବୁ। ID proof କେବଳ ଆପଣଙ୍କର ଚାରିଟା ଭ୍ୟାଲିଡ଼ ଅଛି: ଭୋଟର ID card, DL ଅଛି, ପାସପୋର୍ଟ ଅଛି, ଆଉ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଅଛି, ଆଉ ଗୋଟେ ଅଛି, ଆଧାର କାର୍ଡ଼ ଅଛି। ଏଇ ଚାରିଟା ଭ୍ୟାଲିଡ଼ ID proof. ତାକୁ ଦେଖିଲା ପରେ, ଭେରିଫାଇ ହେଲା ପରେ ସେମାନେ ତାଙ୍କ ରୁମ୍କୁ ନେଇକି, ଆମ ପିଲା ନେଇକି ରୁମ୍ରେ ଛାଡ଼ିବେ। ଇଏ ହେଲେ ବେଲ୍ ବୟ କୁହନ୍ତି, ଯିଏକି ଏସ୍କର୍ଟ କରିବେ ରୁମ୍କୁ ୱିଥ୍ ଲଗେଜ୍। ଲଗେଜ୍ ନେଇକି ପର୍ଟିକୁଲାର ରୁମ୍କୁ ନେଇକି ଛାଡ଼ିବେ। ଏଇଟା କାମ ହେଲା ଫ୍ରଣ୍ଟ ଅଫିସର। ଯେତେବେଳେ ଚେକ୍ ଆଉଟ୍ ହେବେ, ତାଙ୍କ ଡେଟ୍, ଡିପାର୍ଚର ଡେଟ୍ ଯେବେ ଥିବ, ଚେକ୍ ଆଉଟ୍ ହେଲା ବେଳକୁ ପୁଣି ଏଠିକି ଆସିବେ। ତାଙ୍କର କେତେ ବିଲ୍ ହେଇଛି ହିସାବ ହେଇକି ସେ ଗୋଟେ ବିଲ୍ ବାହାରିବ। ତାଙ୍କୁ ବିଲ୍ ତାଙ୍କୁ ସବମିଟ୍ କରିବେ। ଯେତିକି ଆମାଉଣ୍ଟ ହେଲା, ସେ ବାଇ କ୍ୟାସ୍ରେ ପେମେଣ୍ଟ କରିପାରିବେ, ନହେଲେ ଆମର ପେଟିଏମ୍ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ଏଇଥିରେ ସେ ପେମେଣ୍ଟ କରିବେ। ତାପରେ ସେ ଚେକ୍ ଆଉଟ୍ ହେବେ, ପୁଣି ଲଗେଜ୍ ନେଇକି ଇଏ ନେଇକି ତାଙ୍କ ଗାଡ଼ିରେ ରଖିବେ। ଏଇଟା ହେଲା ଫ୍ରଣ୍ଟ ଅଫିସର କାମ।
ବାକି ଅଲଗା ଅଲଗା ଅଛି, ଆମେ ଯେମିତି ପଢ଼ୁଥିଲେ ସେ।
ସାଉଥ୍ ଇଣ୍ଡିଆନ୍ ଏ ସବୁ ଜିନିଷ ଆଭେଲେବଲ୍ ହେବ, ବୁଝିଲେ। ଏଥିରେ ଆପଣ ମେନୁ କାର୍ଡ଼, ମେନୁ ଦିଆଯିବ ଆପଣଙ୍କୁ। ମେନୁ ଦେଖିକି ଯାହା ବି ଆପଣଙ୍କର ପସନ୍ଦ ହେଲା, ସେଇଟା ଅର୍ଡ଼ର କରିବେ। ଜଣେ ଗେଷ୍ଟ, ସପୋଜ ଜଣେ ଗୋଟେ ପିଲା ଆସ, ଆଜ ଏ ଗେଷ୍ଟ ଏଠିକି ବସିବେ। ଗୋଟେ ଜଣେ ପିଲା ଆସୁ, ଆଜ ଏ ଗେଷ୍ଟ ଆସନ୍ତୁ। ଜଣେ ପିଲା ଆସନ୍ତୁ, ଜଣେ କି ଦି ଜଣ? ଦି ଜଣ ଆସ। ହଁ, ଏ ଦି ଜଣ ଆସିବେ। ଦେଖ କେମିତି କରାଯାଉଛି। ପଛକୁ ଚେୟାର ଟାଣିବେ ଫାଷ୍ଟ।
ବୁଝିଲା।
ପଛକୁ ଚେୟାର ଟାଣିବେ। ଇଏ ଆମର ମ୍ୟାନେଜର ଅଛନ୍ତି, ରେଷ୍ଟୁରାଣ୍ଟ ମ୍ୟାନେଜର। ଇଏ ତମେ ଯାଅ ଗେଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ।